ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଲୁହାରପାଳି ଛକରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ମିଠା ବ୍ୟବସାୟୀ ଅଟୋ ଯୋଗେ ସିସକେଲାରୁ କୁଇକେଡ଼ା ବଜାରକୁ ଆସୁଥିବା ବେଳେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। 26 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ହୋଇଛି। ଦୁଇ ଜଣ ମିଠା ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ସଇଁତଳା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଟିଟିଲାଗଡ଼ ପ୍ରତିନିଧି ମାନସ ରଞ୍ଜନ ମହାନ୍ତି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କେଉଁଭଳି ଅବସ୍ଥାରେ ଏ ଦୁର୍ଘଟଣା ଘଟିଲା ଏବଂ କ'ଣ ବର୍ତ୍ତମାନ ସେଠାକାର ସ୍ଥିତି, ଏବଂ ଯେ ଡ୍ରାଇଭର ଆହତ ହୋଇଛନ୍ତି, ଗୁରୁତର ଅବସ୍ଥା ତାଙ୍କର ରହିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ସ୍ନିଗ୍ଧା, ଆଜି ଭୋର ସକାଳେ ଏଇ ଘଟଣାଟା ଘଟିଛି। 26 ନମ୍ବର ଜାତୀୟ ରାଜପଥର ଲୁହାରାପାଲି ଛକ ନିକଟରେ ଏଇ ଦୁର୍ଘଟଣା ଘଟିଛି। ଗୋଟେ ଦ୍ରୁତଗାମୀ ଟ୍ରକ୍ ଆସୁଥିଲା ଏବଂ କିଛି ମିଠା ବ୍ୟବସାୟୀ ଏକ ଛୋଟ ଗାଡିରେ ସେମାନେ ବ୍ୟବସାୟ ପାଇଁ ପାଖ ଏକ ବଜାରକୁ ଯାଉଥିବା ସମୟରେ ତାଙ୍କୁ ଏଇଟା ଧକ୍କା ଦେଇଥିଲା। ଆଉ ସେ ଯୋଉ ଛୋଟ ଗାଡି ଭଡା କରିକି ସେମାନେ ମିଠା ବ୍ୟବସାୟୀ ମାନେ ଯାଉଥିଲେ, ସେଥିରେ 5 ଜଣ ସେଠି ବସିଥିଲେ। 5 ଜଣଙ୍କ ଭିତରୁ ମଝି 2 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା, ଆଉ କିଛି ଆହତ ହୋଇଛନ୍ତି। ଆଉ ବର୍ତ୍ତମାନ ଆମ ପାଖରେ ଯାହା ଖବର ଆସୁଛି ଯେ ଗାଡି ଭିତରେ ଆଉ ଜଣେ ମିଠା ବ୍ୟବସାୟୀ ଫସି ଯାଇଛନ୍ତି, ଯାହାକୁ କି କିଛି ସ୍ଥାନୀୟ ଯୁବକ ଓ କି ଅଗ୍ନିଶମ ବିଭାଗ ପହଞ୍ଚି ଘଟଣାସ୍ଥଳରେ ସେ ଗାଡିକୁ କାଟି ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ଏଇ ଅଞ୍ଚଳରେ ଉତ୍ତ୍ୟକ୍ତ ଲୋକମାନେ ସେମାନେ ଏବେକା ବର୍ତ୍ତମାନ ପାଟିତୁଣ୍ଡ କରୁଛନ୍ତି, ଚାପା ଉତ୍ତେଜନା ଲାଗି ରହିଛି। ବାରମ୍ବାର ଏଇ ସ୍ଥଳରେ ଏଇ ଜାଗାରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ତରଫରୁ କିଛି ବି ବ୍ୟବସ୍ଥା ନିଆଯାଉନାହିଁ, କିଛି ବି ପ୍ରିକସନ ନିଆଯାଉନାହିଁ ବୋଲି ଲୋକମାନେ କହୁଛନ୍ତି। ଏହା ପୂର୍ବରୁ ମଧ୍ୟ ଏଇ ସ୍ଥାନରେ ଅନେକ ଦୁର୍ଘଟଣା ଘଟିଛି। ସ୍ନିଗ୍ଧା,
ଅତ୍ୟନ୍ତ ଦୁଃଖଦ ଘଟଣା। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଫସି ରହିଥିବା ଯେ ଆରୋହୀ ରହିଛନ୍ତି ଅଟୋ ଭିତରେ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯିବା ପାଇଁ ପ୍ରୟାସ ଚାଲିଛି। ସେପଟେ ଗୁରୁତର ଆହତ ହୋଇଛନ୍ତି ଟ୍ରକ୍ ଡ୍ରାଇଭର। ଧନ୍ୟବାଦ, ଆମ ପ୍ରତିନିଧି ମାନସ ରଞ୍ଜନ ମହାନ୍ତି ସବିଶେଷ ତଥ୍ୟ ରଖୁଥିଲେ ଏ ସମ୍ପର୍କରେ।